କିଛି ଫ୍ୟାନ୍ସ ମାନେ କୁହନ୍ତି ବାହାରେ?
ମାମାକୁ କୁହନ୍ତି କି ଆଉ ତମ ଝିଅ ପୁରା ରାନୀ ହେଇକି ଆସିଥିଲା, ବାହା ହେଇଗଲା, ଇଏ ହେଇଗଲା, ସେ ହେଇଗଲା।
ଯଦି ଅଭିନୟକୁ ନ ଆସିଥାନ୍ତେ ତାହେଲେ କଣ କରିଥାନ୍ତେ?
ମୋର ଡ୍ରିମ୍ ଜବ୍ ଥିଲା, ମୁଁ ଡ୍ରିମ୍ ଜବ୍ କରିଥାନ୍ତି। ଆଉ ମୁଁ କେବେ ଭାବି
ଡ୍ରିମ୍ ଜବ୍ କଣ ଥିଲା କହିପାରିବେ?
ନା।
ସିକ୍ରେଟ। ସେ ମାୟାବିନୀ କ୍ୟାରେକ୍ଟରର ଗୋଟେ ଡାଇଲଗଟେ କହିବେ?
ନାଗ ଲୋକର ନାଗରାଣୀ ମୁଁ, ଲାଇକ୍
ଟିକେ ନାଗରାଣୀ ଟାଇପର ସୁଇଟଲି ନାଗରାଣୀ କହିଲେ କେମିତି ହବ?
ପୁତୁରା ହବ, ସେ ମୋତେ କହିବ, ମାଉସୀ ମାଉସୀ, ଟିକେ ସେ ନାଗିନ ହେଇଯାଅ ମୋ ସାମ୍ନାରେ ଟିକେ। ମୁଁ କହିଲି, ନା ନା, ତୁ ଡରିଯିବୁ।
ନମସ୍କାର, ଓଡ଼ିଶା ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ଲିପ୍ସା। ସବୁଥର ଭଳି ଏଥର ମଧ୍ୟ ଜଣେ ନୂଆ ଅତିଥିଙ୍କୁ ଆଣି ଆପଣଙ୍କ ସାମ୍ନାକୁ ଆସିଛୁ। ସେ ଆଉ କିଏ ନୁହନ୍ତି, ସେ ହେଉଛନ୍ତି ତରଙ୍ଗରେ ପ୍ରସାରିତ ମେଗା ଧାରାବାହିକ ତୁ ରାଜା ମୁଁ ରାଣୀ ପାର୍ଟ 2ରେ ବର୍ତ୍ତମାନ ଅଭିନୟ କରୁଥିବା ରାନୀ ଭୂମିକାରେ ଯିଏ ଅଭିନୟ କରୁଛନ୍ତି ପୁଣ୍ୟଶ୍ରୋତା। ଆପଣଙ୍କୁ ଓଡ଼ିଶା ରିପୋର୍ଟରକୁ ସ୍ୱାଗତ।
ନମସ୍କାର, ନମସ୍କାର, ଜୟ ଜଗନ୍ନାଥ।
ସୁନ୍ଦର ନାଁଟି କିଏ ଦେଇଛନ୍ତି?
ମୋ ଜେଜେବାପା।
ଆଚ୍ଛା, ମାନେ ତାର ଅର୍ଥ କଣ?
ପୁଣ୍ୟ ଶ୍ରୋତାର ଅର୍ଥ ହେଉଛି ପୁଣ୍ୟ ମାନେ ଯାହା ବି ପୁଣ୍ୟ ତ ପୁଣ୍ୟ, ଆଉ ସ୍ରୋତ ହେଉଛି ଯେଉଁ ସମୁଦ୍ରରେ ଯେଉଁ ଢେଉଟା ହୁଏ, ସେଇଟାକୁ ପୁଣ୍ୟ ଶ୍ରୋତା ବୋଲି କୁହନ୍ତି।
ହଁ, ତୁ ରାଜା ମୁଁ ରାଣୀ ଦର୍ଶକ ବହୁତ ଭଲ ପାଇବା ଦଉଛନ୍ତି, ଦେଇଛନ୍ତି। କେମିତି ଲାଗୁଛି ଅଭିନୟ କରିକି? ବର୍ତ୍ତମାନ 2 ମାସ ହବ ଆରମ୍ଭ ହେଇଛି ଏଇ ସିରିଏଲଟି, କେମିତି ଲାଗୁଛି?
କହିବାକୁ ଗଲେ ବହୁତ ଭଲ ଲାଗୁଛି, ଯେହେତୁ ତରଙ୍ଗରେ ଏଇଟା ମୋର ସେକେଣ୍ଡ ଶୋ, ଆଉ ଏତେ କମ୍ ଦିନ ଭିତରେ ଏତେ ଭଲ ପାଇବା ପାଇବି ବୋଲି କେବେ ବି ଆଶା ନଥିଲା। ଆଉ ଦର୍ଶକମାନେ ଏମିତି ଆଗରୁ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି ଅନ୍ୟ ଶୋରେ, ବାକି ଏଇ ଶୋରେ ଯେଉଁ ଭଲ ପାଇବାଟା ମିଳୁଛି ଆଣ୍ଡ ଏଇ ଯେଉଁ କ୍ୟାରେକ୍ଟରଟାକୁ ପ୍ଲେ କରିବା ପାଇଁ ଏତେ ମଜା ଲାଗୁଛି, ସେଇଟା ଆଉ କେଉଁଠି ନଥିଲା, କେବଳ ଏଇଠି ହିଁ ସେଇଟା ମୁଁ ପାଇପାରୁଛି।
ନିଶ୍ଚିତ ରୂପେ ଆପଣ ଯେମିତିକି କହିଲେ କି ଏତେ କମ୍ ଦିନରେ ଦର୍ଶକମାନେ ବହୁତ ଭଲ ପାଇବା ଦେଇଛନ୍ତି, କେମିତି କଣ ଥିଲା କ୍ୟାରିୟର ଆରମ୍ଭ ଆଜି ପର୍ଯ୍ୟନ୍ତ?
ଆଜି ପର୍ଯ୍ୟନ୍ତ ବହୁତ ଭଲ ହିଁ ଥିଲା, ଯେମିତିକି କେବେ କିଛି କମି ହେଇନି କି କିଛି ଗୋଟେ ରୋକଟୋକ ହେଇନି। ଆଜି ପର୍ଯ୍ୟନ୍ତ ବହୁତ ଭଲସେ ହିଁ ଚାଲିଛି, ଆଉ ଠାକୁରଙ୍କ ଦୟାରୁ ଭଲସେ ଚାଲୁ।
ମେଗା ଧାରାବାହିକ କରିବାକୁ ପସନ୍ଦ ନା ଆଲବମ୍ ବି କରନ୍ତି?
ନାଇଁ, ମୁଁ ମେଗା ଧାରାବାହିକ ହିଁ କରେ, କିଛି ଆଲବମ୍ ମୋତେ ପସନ୍ଦ ହିଁ ନୁହଁ ଆଉଟସାଇଡ୍ କାମ ଗୁଡ଼ାକ କରିବା।
ଓକେ, ଯଦି ଆଗକୁ କିଛି ଅଫର ମିଳୁଛି?
ହଁ, ଦେଖିବି, ଯଦି ମୁଁ କମ୍ଫର୍ଟ ଥିବି ଦେନ୍ I will do.
ଏବେ ଏମିତି କିଛି ହେଇଛି କି ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି, ଯେତେବେଳେ ଲୋକମାନେ ଆପଣଙ୍କୁ ଦେଖୁଛନ୍ତି କି ଏଇ ଆମ ରାନୀ ଆସିଲା, ସେଇ ସିରିଏଲରେ ଯିଏ ରାନୀ ହେଇଛନ୍ତି, କେହି କିଛି ଫ୍ୟାନ୍ସ ମାନେ କୁହନ୍ତି ବାହାରେ?
ହଁ, ବହୁତ, ମାନେ ବହୁତ କମ୍ ଟାଇମ୍ରେ ଯେହେତୁ ଭଲ ପାଇବା ଦେଇ ଦେଇଛନ୍ତି, ପ୍ରାୟ ମୋ ଘର ପାଖେ ମାନେ ମୋ ପଡ଼ୋଶୀ ମାନେ ହିଁ ପ୍ରାୟ କହିଦିଅନ୍ତି, ହଁ ଆମ ରାନୀ ଆସିଗଲା, ଆସିଗଲା, ସରିଗଲା ବାହାଘର, ସରିଗଲା ତୋର।
ଏବେ ବି ବାହାଘର ଗେଟ?
ହଁ, ଯେବେ ବି ଲେଟ୍ ନାଇଟ୍ ଶୋ ହୁଏ, ଲେଟ୍ ନାଇଟ୍ ସୁଟ୍ ହୁଏ, ନାଇଁ ତ ଯଦି ବାହାରେ ଆଉଟଡୋରରେ ସୁଟ୍ ଚାଲିଥାଏ, ଦେନ୍ ମୁଁ ସେଟ୍କୁ ଆସି ଆଉ କଷ୍ଟ୍ୟୁମ୍ ଚେଞ୍ଜ କରି ଯିବାକୁ ଏମିତି ପେସେନ୍ସ ନଥାଏ, ତ ମୁଁ ଏମିତି ଡାଇରେକ୍ଟ ଘରକୁ ପଳେଇଯାଏ। ଏମିତି ମେକଅପ୍, ଏମିତି ଶାଢ଼ୀରେ ଯେତେବେଳେ ଘରକୁ ଯାଏ, ସେତେବେଳେ ପଡ଼ୋଶୀମାନେ ଦେଖିଦେଇଥାନ୍ତି। ଦେନ୍ the next ମାନେ ମର୍ଣ୍ଣିଂକୁ ମାମାକୁ କୁହନ୍ତି କି ଆଉ ତମ ଝିଅ ପୁରା ରାନୀ ହେଇକି ଆସିଥିଲା, ବାହା ହେଇଗଲା, ଇଏ ହେଇଗଲା, ସେ ହେଇଗଲା, ତାପରେ ପୁରା।
ଫ୍ୟାମିଲିରେ କେତେ ସପୋର୍ଟ କରନ୍ତି ଅଭିନୟ ପାଇଁ?
ବହୁତ ବହୁତ ସପୋର୍ଟ କରନ୍ତି। ଫ୍ୟାମିଲିରେ ସମସ୍ତେ ଲାଇକ୍ ଏଇ ପ୍ଲାଟଫର୍ମକୁ ନେଇକି ସମସ୍ତେ ବହୁତ ଖୁସି ଅଛନ୍ତି ଆଣ୍ଡ ସମସ୍ତେ ବହୁତ ଭଲ ଭଲ ୱିସେସ୍ ମୋତେ ଦିଅନ୍ତି, କହନ୍ତି କି ହଁ ତୁ ଆଗକୁ ବଢ଼।
କିଏ କିଏ ଅଛନ୍ତି ଫ୍ୟାମିଲିରେ?
ମୁଁ, ମୋ ମାମା, ମୋ ପାପା ଆଉ ମୋ ବଡ଼ ଭଉଣୀ ଆଉ ମୋର ଗୋଟେ ସାନ ଭାଇ। ଇଏ ହେଲା ଆମ ପରିବାର। ଆଉ ହେଉଛନ୍ତି ମଉସା, ମାଉସୀ, ମଉସାଙ୍କ ପୁଅ, ମଉସାଙ୍କ ଝିଅ, ଝିଅ ଏବେ ଜଷ୍ଟ ମ୍ୟାରେଡ଼ ହେଲେ। ଦେନ୍ ଏତିକି ଆମ ପରିବାର। ତାପରେ ବି ଯେତେବେଳେ ସାଟରଡେ ସଣ୍ଡେ ହୁଏ, ମାମୁଁଙ୍କର 5 ଜଣ ପୁଅଙ୍କ ଭିତରୁ କିଛି ଜଣ କାମରେ ବ୍ୟସ୍ତ ରହିଯାଇଥାନ୍ତି, ଯେହେତୁ କିଛି ଜଣ ଘରକୁ ଆସନ୍ତି ସଣ୍ଡେ ୱିକେଣ୍ଡ, ଲାଇକ୍ ଆମର ଟୋଟାଲ ଘରେ ହିଁ ମନା ହୁଏ। କିଛି ବି ସମସ୍ତଙ୍କ ମନ ମୋର ମୋ ପରିବାରରେ ସମସ୍ତଙ୍କ ସହିତ, ଯେହେତୁ ଜଏଣ୍ଟ ଫ୍ୟାମିଲି, ମୋତେ କେବେ ଲୋନଲି ଫିଲ୍ ହୁଏନି।
ବଣ୍ଡିଙ୍ଗ ବେଶୀ ଭଲ?
ଆଉ ମୁଁ ସବୁବେଳେ ଏମିତି ତାଙ୍କ ଭିତରେ ହିଁ ବୁଡ଼ିକି ଥାଏ। ଯେବେ ବି ଛୁଟି ହେଲେ, ଦିଶା କେଉଁଠି, ମାନେ ମୋ ନିକନେମ୍ ହେଉଛି ଦିଶା, ତ କେଉଁଠି ସିଏ? ସିଏ ହେଉଛି ଘରେ, କେବଳ ତା ଘରେ।
ଯଦି ଅଭିନୟକୁ ନ ଆସିଥାନ୍ତେ ତାହେଲେ କ'ଣ କରିଥାନ୍ତେ?
ମୋର ଡ୍ରିମ୍ ଜବ୍ ଥିଲା, ମୁଁ ଡ୍ରିମ୍ ଜବ୍ କରିଥାନ୍ତି।
ଆଉ ମୁଁ କେବେ ଭାବି
ଡ୍ରିମ୍ ଜବ୍ କ'ଣ ଥିଲା କହିପାରିବେ?
ନା।
ସିକ୍ରେଟ୍। ଡ୍ରିମ୍ ଜବ୍କୁ ଛାଡ଼ିକି ଡାଇଭର୍ଟ ହେଇକି ଗୋଟେ ପ୍ରକାର ଅଭିନୟକୁ ଯୋଉ ଏଣ୍ଟ୍ରିଟା ମାନେ ଅଚାନକ ହେଇଗଲା ନା ପ୍ରି ପ୍ଲାନ୍ କରିକି ଭାବି?
ପ୍ରି ପ୍ଲାନ୍ କିଛି ବି ନଥିଲା, କିଛି ବି ପ୍ରି ପ୍ଲାନ୍ ନଥିଲା, ବାସ୍ ସଡନଲି ସଡନଲି ହେଇଗଲା ବୋଲି ମୁଁ ମୋତେ ଲାଗିଲା। ଯେହେତୁ ଫାର୍ଷ୍ଟ ଗୋଟେ କେଉଁ ଅଡ଼ିସନରେ ମୁଁ ଯାଇଥିଲି, ମୋତେ ଡାକିଥିଲେ, ଆଣ୍ଡ ସେ ଅଡ଼ିସନରୁ ଡାଇରେକ୍ଟ ଗୋଟେ ଶୋ ମିଳିଲା। ଗୋଟେ ରିଆଲିଟି ଶୋରୁ ଡାଇରେକ୍ଟ ଗୋଟେ ଶୋ ମିଳିଲା। ଆଉ ସେ ଶୋରେ ମୁଁ ବହୁତ ଟାଇମ୍ କାମ କଲି, ବହୁତ କିଛି ଶିଖିଲି। ଦେନ୍ ତା ନେକ୍ସଟ ପ୍ରୋଜେକ୍ଟରେ ପୁଣି ଆଉଥରେ ତରଙ୍ଗରେ ମାୟାବିନୀରେ ମୁଁ ଈଶାନୀ କ୍ୟାରେକ୍ଟରରେ ପ୍ଲେ କଲି।
ମାୟାବିନୀ କ୍ୟାରେକ୍ଟରର ଗୋଟେ ଡାଇଲଗଟେ କହିବେ?
ଈଶାନୀର ଡାଇଲଗ କିଛି ବି ମନେ ନାହିଁ, କାହିଁକିନା ସେ ତ ନାଗୁଣୀ ଥିଲା ନା। ମାନେ ଅଂଶକୁ ତାଙ୍କର କୁହେ କି ଅଂଶ ମୋତେ ଡରନି, ମୁଁ ହେଉଛି ଈଶାନୀ, ନାଗ ଲୋକର ନାଗରାଣୀ ମୁଁ।
ଟିକେ ନାଗରାଣୀ ଟାଇପର ସୁଇଟଲି ନାଗରାଣୀ କହିଲେ କେମିତି ହବ?
ମୋ ଘରେ ଯେତେବେଳେ ବି ମୋ ମାମୁଁଙ୍କ ସାନ ମାମୁଁଙ୍କ ବଡ଼ ଝିଅର ପୁଅ ଯେତେବେଳେ ଆସେ, ମୋ ପୁତୁରା ହବ, ସେ ମୋତେ କହିବ, ମାଉସୀ ମାଉସୀ ଟିକେ ସେ ନାଗିନ ହେଇଯାଅ ମୋ ସାମ୍ନାରେ ଟିକେ। ମୁଁ କହିଲି, ନା ନା, ତୁ ଡରିଯିବୁ। ସେ କହିବ, ନା ନା, ତମେ ହୁଅ ହୁଅ। ମୁଁ
ଆଚ୍ଛା, ଆପଣ ତ ଏତେ ସୁଇଟ୍, ଏବେ ବି ପଜିଟିଭ କ୍ୟାରେକ୍ଟର କରୁଛନ୍ତି, ସେ ନାଗୁଣୀ କ୍ୟାରେକ୍ଟରରେ କେମିତି କ'ଣ ସେତେବେଳେ ଅଭିନୟ କରୁଥିଲେ, କେମିତି ସେ ସମୟରେ ଏକ୍ସପେରିଏନ୍ସ ଥିଲା?
ବହୁତ ଭଲ ଥିଲା ସେଇଟା ବି, ଲାଇକ୍ ପଜିଟିଭ କ୍ୟାରେକ୍ଟର ହିଁ ଥିଲା, ଲାଇକ୍ ଲେଟ୍ କ୍ୟାରେକ୍ଟର ଥିଲା, ବହୁତ ଭଲ ଲାଗୁଥିଲା ସେ କ୍ୟାରେକ୍ଟରଟା। ଯେହେତୁ ମୁଁ ଗୋଟେ ଗ୍ରାଫିକ୍ସ କିଛି ଗୋଟେ ଜାଣିନଥିଲି, ସେ ଶୋ କରିକି ବହୁତ କିଛି ଶିଖିବାକୁ ବି ପାଇଲି। Thanks two Tarang TV, ଏତେ ସ୍କୋପ୍ ଦେଇଥିଲା ମୋତେ ସେ ଶୋରେ। ଆଣ୍ଡ କ'ଣ ହିଁ କହିବି, ଏପର୍ଯ୍ୟନ୍ତ ଜର୍ଣ୍ଣି ଚାଲିଛି।
ଆଗକୁ କ'ଣ ଇଚ୍ଛା ଅଛି?
ଆଗକୁ ଇଚ୍ଛା ଅଛି, ଯଦି ବି ହେଇପାରିବ, ମୁଁ ଏବେ ମୋ କଣ୍ଟିନ୍ୟୁଅସଲି ମାନେ ପଢ଼ାପଢ଼ି କଣ୍ଟିନ୍ୟୁଅସଲି କରିଚାଲିଛି। ଯଦି
ପଢ଼ାପଢ଼ି କ'ଣ ଚାଲିଛି ଏବେ?
ନାଇଁ, କହିବିନି।
କିଛି ବି କହିବେନି?
ମୁଁ ଚାହୁଁଛି ସବୁ ଲାଇକ୍ ମୋର ଯେଉଁ ସବୁ ଜିନିଷ ସେଇଟା ଷ୍ଟପ୍ ହେଇକି ଥାଉ, ଯେବେ ବି ମୁଁ ମୋ ଆଡ଼ୁ ସବୁ
ସେଇଟା ପରେ ଦର୍ଶକଙ୍କୁ ସରପ୍ରାଇଜ ରହିଛି।
ହଁ।
ଏବେ କାମ କେମିତି ଚାଲିଛି ଆଉ ଆଗକୁ କ'ଣ ସବୁ କରିବାକୁ ଇଚ୍ଛା ଅଛି?
ଏବେ କାମ ତ ବହୁତ ଭଲସେ ଚାଲିଛି। ମୁଁ ହୋପ୍ ବି ରଖୁଛି ଆମ ଦର୍ଶକମାନଙ୍କ ଦୟାରୁ, ଟିକେ ସ୍ୱାର୍ଥୀ ହେଇଯାଉଛି ଯେ ଅଧିକ ମାତ୍ରାରେ ଭଲ ପାଇବା ଦିଅନ୍ତୁ ଆମ ତୁ ରାଜା ମୁଁ ରାଣୀର ମାନେ ସିରିଏଲକୁ, ଆଉ ଅଧିକ ଟିକେ ଦେଖିଲେ ମୁଁ ଆପଣଙ୍କ ଆପଣମାନଙ୍କ ପାଖରେ ଅଧିକ ଦିନ ରହିପାରିବି, ଆପଣମାନେ ଅଧିକ ଦିନ ମୋତେ ଦେଖିପାରିବେ, ଆଉ ଏଇଆ। ଆଉ
ରାଜଙ୍କ ସହିତ କେମିଷ୍ଟ୍ରିକୁ ଦର୍ଶକ କେମିତି ଗ୍ରହଣ କରୁଛନ୍ତି ଏବେ?
ବହୁତ ଭଲ ୱେରେ, ଲାଇକ୍ ଯେମିତିକି ଏବେ ମୁଁ ରାଘବଙ୍କ ସହିତ ବାହା ହେବାକୁ ଚାହୁଁଛି, କିନ୍ତୁ ଦର୍ଶକ ଚାହୁଁଛନ୍ତି ମୁଁ ରାଘବକୁ ନ ବାହା ହେଇ ରାଜକୁ ବାହା ହୁଏ। ସେମାନେ ସମସ୍ତେ ପୁରା ଲାଇକ୍ ରାଜ ଯେତିକି ଏକ୍ସାଇଟେଡ୍ ନୁହନ୍ତି, ଅଡ଼ିଏନ୍ସ ମାନେ ସେତିକି ହଁ ଏକ୍ସାଇଟେଡ୍ ହେଇକି କହୁଛନ୍ତି କି ନା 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 ନା, ରାଘବକୁ କେମିତି ବାହା ହବ, କନସିୟସ୍ ହେଇଯାଉଛନ୍ତି।
ରାଘବ ବାବୁ, ଆପଣଙ୍କର ଏଜ୍ ଗ୍ୟାପ୍ ବହୁତ ଅଧିକ।
ହଁ, ଏଜ୍ ଗ୍ୟାପ୍ ଅଧିକ ଅଛି। ରାଘବ ମୋ ବହୁତ ବଡ଼ ଏଜ୍ ହିସାବରେ, ତାଙ୍କର ଦୁଇଥର ଡିଭୋର୍ସ ହେଇସାରିଛି ଆଣ୍ଡ ସେ ମାନେ ଥର୍ଡ ମ୍ୟାରେଜ ମୋତେ କରିବାକୁ ଚାହୁଁଛନ୍ତି, ମୋ ସହିତ କରାଇବାକୁ ଚାହୁଁଛନ୍ତି। ତ ସେଇଟା ଗୋଟେ ଅଛି ଷ୍ଟୋରି।
ରାଘବ କ୍ୟାରେକ୍ଟର ଯିଏ ବି ଅଛନ୍ତି ପିୟୁଷ, ହଁ, ସେ ନିହାତି ଜଣେ ବରିଷ୍ଠ କଳାକାର, ବହୁତ ଦମଦାର ଅଭିନୟ ତାଙ୍କର।
ପିୟୁଷ ଭାଇ,
କେମିତି ଲାଗୁଛି ତାଙ୍କ ସହିତ ଏବେ କାମ କରିକି?
ପିୟୁଷ ଭାଇଙ୍କ ସହିତ କାମ କରି ବହୁତ ଭଲ ଲାଗୁଛି, ଆଉ ସେ ବହୁତ ଫନି। ଲାଇକ୍ ଏମିତି ତମେ ଥିବ ଫ୍ଲୋ ଫ୍ଲୋ ଫ୍ଲୋରେ, ସେ ତମକୁ ଫ୍ଲୋରେ ଏତେ ଜୋରସେ ହସେଇ ଦେବେ ଯେମିତିକି ଲାଗିବ ତାଙ୍କର କିଛି ଭୁଲ ନାହିଁ, ଭୁଲ ହେଉଛି ତମର, ତମେ କାହିଁ ହସିଲ।
ବର୍ତ୍ତମାନ ଆପଣଙ୍କର କୋ ଆର୍ଟିଷ୍ଟ ଯୋଉମାନେ ଅଛନ୍ତି, କାହା ସହିତ ସବୁଠୁ ଭଲ ବଣ୍ଡିଂ?
ଆକ୍ଚୁଆଲି ମୋର ଜଣେ କଜିନ୍ ମୋ ଭାଉଜ କ୍ୟାରେକ୍ଟର କରିଛନ୍ତି। ସିଏ ହେଉଛି ମୋ ଭଉଣୀ, ଯେହେତୁ ତା ସହିତ ହିଁ ମୁଁ ସବୁବେଳେ ଥାଏ। ସେ ଏବେ ଜଷ୍ଟ ଆସିଲା, ମୋତେ ଦେଖା କରିକି ଗଲା। ତ ତାର ମୋର ହିଁ ଅଧିକ ଏମିତି ଚାଲିଥାଏ, ନାଇଁ ତ ଆଉ କାହା ସହିତ ମୁଁ ଏତେ ମିଶି ପାରେନି।
ଆଚ୍ଛା, ପର୍ସନାଲ ଲାଇଫରେ କେମିତି ଆପଣ ଆପଣଙ୍କର ମାନେ ମିଶିବାକୁ ଭଲ ପାଆନ୍ତି ନା ଏକା ରହିବାକୁ ଭଲ ପାଆନ୍ତି?
ନାଇଁ, ଆଗରୁ ଭାବୁଥିଲି କି ନାଇଁ ମୁଁ ଏକା ରହିଯିବି। ଯେତେବେଳେ ମାନେ ଏଇ ଦେଖିଲି ଦୁନିଆକୁ, ଏବେ ଲାଗୁଛି କି ନାଇଁ କିଛି ଜଣ, ହଁ, କିଛି ଜଣ ସାଙ୍ଗ ଦରକାର, ଲିମିଟେଡ ସାଙ୍ଗ, ହଁ, ଲିମିଟେଡ ଜୋନ୍ ଥିବ, ତମେ ତମ ଜୋନ୍ ଭିତରେ ଥିବ, ଆଉ ଏଇ ଟାଇପ୍ର କିଛି ବଣ୍ଡିଙ୍ଗ ଥିବା ଦରକାର।
ଲିମିଟେଡ
ବାକି ଆଗରୁ ମୁଁ ଭାବୁଥିଲି କି ନାଇଁ ଏକା ରହିବି, ଏକା ସବୁ ଭଲ ହବ, ବଟ୍ ନା, କିଛି ଜଣ ସାଙ୍ଗସାଥି କରିବା ଭଲ, ପଡେ।
ସମୟ ବିତେଇବାକୁ ପଡେ।
ଆଉ ତା ଭଲ ବି, ନିଜକୁ ବି ଆପଣଙ୍କୁ ମାଇଣ୍ଡ ଫ୍ରେଶ୍ ହବ, ନିଜକୁ ବି ରିଲାକ୍ସ ଫିଲ୍ ହୁଏ, କେହି ଜଣେ ବନ୍ଧୁ ଥିଲେ ପାଖରେ, ଯାହା ମନର କଥା କହି ହୁଏ, ଯାହା ସୁବିଧା ଅସୁବିଧା କହି ହୁଏ। ତେବେ ଆପଣଙ୍କୁ କମ୍ ଦିନରେ ଏତେ ସାରା ଭଲ ପାଇବା ଦେଇଥିବା ଦର୍ଶକଙ୍କ ପାଇଁ ପଦେ କହିବେ?
ଦର୍ଶକମାନଙ୍କୁ ମୁଁ ସବୁବେଳେ ଏଇଆ କୁହେ କି ଆପଣମାନଙ୍କ ଆଶୀର୍ବାଦ ଥିବାରୁ ମୁଁ ଏଇଠି ଆସି ପହଞ୍ଚିଛି, ଆଉ ଏତିକି ଅନୁରୋଧ କରିବି ଆପଣମାନେ ସବୁବେଳେ ଏମିତି ଭଲ ପାଇବା ଦେଉଥାନ୍ତୁ, ଆଉ ମୁଁ ଆହୁରି ଟିକେ ଆଗକୁ ଆଗକୁ ବଢ଼ି ଚାଲେ। ଆଉ ଏତିକି ହିଁ କହିବି, ମୋ ଦର୍ଶକମାନେ ସବୁବେଳେ ମୋତେ ଭଲ ପାଆନ୍ତି ଆଉ ମୁଁ ସେମାନଙ୍କୁ ବହୁତ ହି ଭଲ ପାଏ।
ନିଶ୍ଚିତ ଆହୁରି ଭଲ ପାଇବା ଅଧିକ ଆପଣଙ୍କ ଉପରେ ବର୍ଷା ହେବ ବୋଲି ଆମେ ଆପଣଙ୍କୁ ନିହାତି ୱିଶ୍ କରିବୁ ଦର୍ଶକଙ୍କୁ। ଆପଣମାନେ ଦେଖୁଥିଲେ ଆପଣଙ୍କ ପ୍ରିୟ ଧାରାବାହିକ ତୁ ରାଜା ମୁଁ ରାଣୀର ଯେଉଁ ପାର୍ଟ 2 ବର୍ତ୍ତମାନ ଆସିଛି, ସେଥିରେ ରାନୀ ଭୂମିକାରେ ଅଭିନୟ କରୁଥିବା ପୁଣ୍ୟଶ୍ରୋତା ଆମ ସହିତ ଥିଲେ ଏବଂ ଦର୍ଶକଙ୍କ ଭଲ ପାଇବା ପାଇଁ ମଧ୍ୟ ବେଶ ଶୁଭେଚ୍ଛା ଜଣାଇଛନ୍ତି ଆଉ ବହୁତ ସୁନ୍ଦର ସୁନ୍ଦର କଥା ଆଲୋଚନା କରୁଥିଲେ। ଆଶା କରୁଛୁ ଏଇ ଏପିସୋଡ଼ଟି ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପୁଣି ଥରେ ଗୋଟେ ନୂଆ ଏପିସୋଡ଼ରେ ନୂଆ ଅତିଥିଙ୍କ ସହ ଦେଖା ହେବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।